ଦର୍ଶକ ବନ୍ଧୁ, ବୟସ ବଢ଼ିଲେ ନାନା ସମସ୍ୟା ଦେଖାଦିଏ, କିନ୍ତୁ ଏବେ ପିଲାରୁ ବୟସ୍କ ସଭିଏଁ ଏକାଧିକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତା ମଧ୍ୟରୁ ଥାଇରଏଡ୍ ସମସ୍ୟା ହେଉଛି ଅନ୍ୟତମ। ତେବେ କ'ଣ ଏହି ଥାଇରଏଡ୍ ସମସ୍ୟା, କ'ଣ ଏହାର କାରଣ ଏବଂ ନିରାକରଣ, ଏଥିଯୋଗୁଁ ଶରୀରରେ କ'ଣ ସବୁ ଜଟିଳତା ମଧ୍ୟ ଦେଖିବାକୁ ମିଳିଥାଏ, ଏ ସମସ୍ତ ଦିଗ ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ରହିଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମକୁ। ଡକ୍ଟର କୋଟା, ଜାଣିବାକୁ ଚାହିଁବେ ଆଜିର ଟପିକ୍ ଥାଇରଏଡ୍, ଥାଇରଏଡ୍ ଗ୍ରନ୍ଥି କ'ଣ?
ଦେଖନ୍ତୁ, ଆମ ଶରୀରରେ ହରମୋନ୍ କ୍ଷରିତ କରୁଥିବା ନାନା ଅନ୍ତଃସ୍ରାବୀ ଗ୍ରନ୍ଥି ରହିଛି। ସେଥିରୁ ଅନ୍ୟତମ ହେଉଛି ଥାଇରଏଡ଼୍, ଯାହାକି ଗଳାର ମୁଖ ଭାଗରେ, ତା ଛଡ଼ା ସ୍ୱରପେଟିକାର ନିମ୍ନ ଭାଗରେ ଏଇ ଅଂଶରେ ରହିଥାଏ। ଏବଂ ଏଥିରୁ ଦୁଇଟି ହରମୋନ୍ କ୍ଷରିତ ହୋଇଥାଏ, T3 ଅଥବା ଟ୍ରାଇ ଆୟୋଡୋଥାଇରୋନିନ୍, ଆଉ ଗୋଟେ ହେଉଛି T4 ଅଥବା ଥାଇରକ୍ସିନ୍। ଏବଂ ସେଇଭଳି ମସ୍ତିଷ୍କରେ ଅନ୍ୟ ଏକ ଗ୍ରନ୍ଥି ରହିଛି, ଯାହାକୁ ଆମେ ପିଟୁଇଟାରୀ ବୋଲି କହିଥାଉ, ଯେଉଁଥିରୁ TSH ଅଥବା ଥାଇରଏଡ଼୍ ଷ୍ଟିମୁଲେଟିଂ ହରମୋନ୍ ନାମକ ଏକ ହରମୋନ୍ କ୍ଷରିତ ହୋଇଥାଏ। ଏହି ହରମୋନ୍ TSHର ପ୍ରଭାବରେ ଥାଇରଏଡ଼୍ ଗ୍ରନ୍ଥିରୁ T3 ତଥା T4ଟି କ୍ଷରିତ ହୋଇଥାଏ ଏବଂ ଏହାକୁ ଆମେ ଶରୀରର ପାୱାର ହାଉସ୍ ବୋଲି କହିଥାଉ। ଶରୀରକୁ ଯଦି ଏକ ଇଞ୍ଜିନ୍ ବୋଲି ବିବେଚନା କରାଯାଏ, ତାହେଲେ ଏହାକୁ ବ୍ୟାଟେରୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହାର ଅର୍ଥ ହେଉଛି ଏହା ଆମର ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଶକ୍ତି ପ୍ରଦାନ କରିଥାଏ ତଥା ସକ୍ରିୟ କରି ରଖିଥାଏ। ବିଶେଷ କରି ଆପଣ ଦେଖିବେ, ଯେଉଁ କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀ ଅଥବା central nervous system, cardiovascular system ଅଥବା ରକ୍ତ, ହୃଦୟ, ଶିରା ପ୍ରଶିରା, ଅସ୍ଥି ବିଭାଗ, ଅସ୍ଥି ମଧ୍ୟରେ ରହିଥିବା ରକ୍ତଜାତକାରୀ ମ୍ୟାରୋ, ଗର୍ଭଜାତ ପ୍ରକ୍ରିୟା, ତା ଛଡ଼ା ଉଦର, ଅନ୍ତନଳୀ, ଏଇଭଳି। ତା ଛଡ଼ା ପିଲାମାନଙ୍କ କ୍ଷେତ୍ରରେ ବିଶେଷ କରି ଦେଖାଦିଏ ଏହା ଶାରୀରିକ, ଯେଉଁମାନେ ବଢ଼ୁଥିବା ପିଲାମାନଙ୍କ କ୍ଷେତ୍ରରେ ଶାରୀରିକ, ମାନସିକ ତଥା ଯୌନାଙ୍ଗ ଅଭିବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ପାୱାର ହାଉସ୍ ବୋଲି ବିଶେଷ କରି ଏହାକୁ କୁହାଯାଇଥାଏ।
ଓକେ, ଡକ୍ଟର କୋଟା, ଜାଣିବାକୁ ଚାହିଁବି ଯେ ଏ ସମସ୍ୟାର ପ୍ରକୃତରେ କାରଣ କ'ଣ, କାହିଁକି ଥାଇରଏଡ୍ ଭଳି ସମସ୍ୟା ଦେଖାଦିଏ?
ଦେଖନ୍ତୁ, ଆମେ ଜାଣିଛେ ପୂର୍ବ କାଳରେ ଯେତେବେଳେ ଆମେ ଗୋଟା ଲୁଣ ବ୍ୟବହାର କରୁଥିଲେ, ସେତେବେଳେ ସେଥିରେ ଆୟୋଡ଼ିନ୍ ରହୁନଥିଲା ଏବଂ ଥାଇରଏଡ଼୍ ଗ୍ରନ୍ଥି ନିଜ ହରମୋନ୍ ଉତ୍ପାଦନ କରିବାକୁ ହେଲେ ଏହି ଆୟୋଡ଼ିନ୍ ହେଉଛି ଏକ ମୂଳ ତତ୍ତ୍ୱ। ତେଣୁ ସେତେବେଳେ ଗୋଟା ଲୁଣ ବ୍ୟବହାର କଲାବେଳେ ଆୟୋଡ଼ିନ୍ ଅଭାବ ମୁଖ୍ୟ କାରଣ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖିଛେ, ସମସ୍ତେ ଆମେ ଆୟୋଡାଇଜ୍ଡ ସଲ୍ଟ, ଯେଉଁଟା ପାଉଡ଼ର ଲୁଣ ଯେହେତୁ ବ୍ୟବହାର କରୁଛେ, ବର୍ତ୍ତମାନ ସମୟର ଥାଇରଏଡ଼୍ ଅବ୍ୟବସ୍ଥାର ମୁଖ୍ୟ କାରଣ ହେଉଛି ଇମ୍ୟୁନ୍ ଡିସଫଙ୍କସନ୍ ଅଥବା ରୋଗ ପ୍ରତିରୋଧକ ଶକ୍ତିରେ ଅବ୍ୟବସ୍ଥା। ମାନେ ଆପଣ ଦେଖନ୍ତୁ, ଶରୀରରେ ଯେତେବେଳେ ଜୀବାଣୁ ଅଥବା ଭୂତାଣୁ ପ୍ରବେଶ କରିଥାଏ, ଆମର ଏହି ରୋଗ ପ୍ରତିରୋଧକ ଶକ୍ତି ତାହା ବିରୁଦ୍ଧରେ କିଛିଟି ଆଣ୍ଟିବଡି ନାମକ କଣିକା ତିଆରି କରିଥାଏ। ଏହି ବ୍ୟବସ୍ଥାରେ କିଛି ମାନେ ସମସ୍ୟା ଦେଖାଗଲେ ଏହି ଆଣ୍ଟିବଡି ଅଟୋ ଆଣ୍ଟିବଡିରେ ପରିଣତ ହୁଏ। ତା ଅର୍ଥ ଏହା ଆମ ଶରୀର ନିଜ ଅବୟବକୁ ହିଁ ସଂକ୍ରମିତ କରିଥାଏ। ଯଦି ଥାଇରଏଡ଼କୁ ଆଟାକ୍ କରେ, ତାହେଲେ ଥାଇରଏଡ଼ ହରମୋନ୍ ଅବ୍ୟବସ୍ଥା ବଢ଼ିପାରେ, ଯାହାକୁ ଆମେ ହାଇପର ଥାଇରଏଡ଼ିଜିମ୍ କହିଥାଉ। ଥାଇରଏଡ଼ ହରମୋନ୍ କମିପାରେ, ତାହାକୁ ଆମେ ହାଇପୋଥାଇରଏଡ଼ିଜିମ୍ କହିଥାଉ। ଏହାଛଡ଼ା ଆପଣ ଦେଖିବେ, ଯଦି କିଛି ତାହାର ଥାଇରଏଡ଼ର ସର୍ଜରୀ ଅଥବା ଶଲ୍ୟ ଚିକିତ୍ସା ହୋଇଛି, କିମ୍ବା ଆପଣଙ୍କର ବେକ ତଥା ମୁଣ୍ଡରେ କିଛି ଯଦି କ୍ୟାନ୍ସର ପରେ ରେଡ଼ିଏସନ୍ ଥେରାପି ଯଦି ଗ୍ରହଣ କରିଛନ୍ତି, ଏଇଟା ହେଉଛି ଗୋଟେ କାରଣ। ତାହା ଛଡ଼ା ବଢ଼ୁଥିବା ପିଲା, ଆପଣ ଯେମିତି କହି ରଖିଲେ, ପ୍ରତ୍ୟେକ ବୟସର ଲୋକମାନେ ଏହି ଥାଇରଏଡ଼ ସମସ୍ୟାରେ ଆକ୍ରାନ୍ତ ହୋଇପାରନ୍ତି। ଛୋଟ ପିଲାଙ୍କ କ୍ଷେତ୍ରରେ ବିଶେଷ କରି ସବୁଠାରୁ ସାଧାରଣ ହେଉଛି କଞ୍ଜେନେଟାଲ ଆଜେନେସିସ୍, ମାନେ ଥାଇରଏଡ଼ ଗ୍ରନ୍ଥିଟି ବିଲକୁଲ ବିକଶିତ ହୁଏ ନାହିଁ ଅଥବା ବିକଶିତ ହେଲେ ମଧ୍ୟ ଥାଇରଏଡ଼ ଗ୍ରନ୍ଥିରୁ ହରମୋନ୍ କ୍ଷରଣଟା ସଠିକ୍ ମାତ୍ରାରେ ହୋଇପାରେ ନାହିଁ, ଯାହାକୁ ଆମେ ଡିସ୍ହରମୋନୋଜେନେସିସ୍ ବୋଲି କହିଥାଉ। ଏହାଛଡ଼ା ପ୍ରେଗନେନ୍ସି, ଗର୍ଭାବସ୍ଥାରେ ମଧ୍ୟ ଯେହେତୁ ରୋଗ ପ୍ରତିରୋଧକ ଶକ୍ତିରେ କିଛିଟା ଅବ୍ୟବସ୍ଥା ଦେଖାଦିଏ, ପ୍ରେଗନେନ୍ସିରେ ଥାଇରଏଡ଼ ଅଧିକ ମାତ୍ରାରେ ଦେଖାଦିଏ। ପ୍ରେଗନେନ୍ସି ପରର ଯେଉଁ ଅବସ୍ଥା ରହିଛି, ପୋଷ୍ଟ ପାର୍ଟମ୍ ପିରିୟଡ଼ ବୋଲି କୁହାଯାଏ, ସେହି ସମୟରେ ମଧ୍ୟ ଥାଇରଏଡ଼ ଅଧିକ ମାତ୍ରାରେ ଦେଖାଯିବା ସମ୍ଭାବନା ଅଧିକ। ବିଶେଷ କରି ମହିଳା, ତା ଛଡ଼ା 50 ବର୍ଷରୁ ବୟସ, ମାନେ ବୟସରୁ ଅଧିକ ରହିଥିବା ପୁରୁଷମାନେ, ଯେଉଁମାନଙ୍କର ଡାଇବେଟିସ୍, ଥାଇରଏଡ଼ ଆଦି ସମସ୍ୟା ରହିଛି, କୋଲେଷ୍ଟ୍ରଲ୍ ସମସ୍ୟା ଏବଂ ବିଶେଷ କରି ଯେଉଁମାନଙ୍କର ଯଦି ପରିବାରରେ ଅନ୍ୟ କେହି ଲୋକେ ଯଦି ସଂକ୍ରମିତ ଅଛନ୍ତି, ସେହି କ୍ଷେତ୍ରରେ ମଧ୍ୟ ଥାଇରଏଡ଼ ସମସ୍ୟା ଅଧିକ ମାତ୍ରାରେ ଦେଖାଦିଏ।
ଡକ୍ଟର କୋଟା, ଜଣେ କଲର ଅଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି ଜାଣିନେବା। ସ୍ୱାଗତ ଆପଣଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ଡକ୍ଟର ଡକ୍ଟରକୁ। କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ, କୁହନ୍ତୁ, ପ୍ରଶ୍ନ କ'ଣ?
ସାର୍ ନମସ୍କାର। ସାର୍, ଏଇ ଯୋଉ ଥାଇରଏଡରେ ହାଲିଆ ଲାଗୁଛି, ୱେଟ୍ ବଢି ଯାଉଛି।
ନିଶ୍ଚୟ, ମାନେ ଆପଣ ଯେଉଁ ଲକ୍ଷଣଟା କହିଲେ, ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, ଶରୀରରେ ଥାଇରଏଡ଼ ହରମୋନ୍ ସ୍ତର କମିଗଲେ ତାହାକୁ ଆମେ ହାଇପୋଥାଇରଏଡ଼ିଜିମ୍ କହିଥାଉ। ଏବଂ ହାଇପୋଥାଇରଏଡ଼ିଜିମ୍ର କିଛିଟା ଲକ୍ଷଣ ହେଉଛି ଆଳସ୍ୟ ଅନୁଭବ କରିବା, ଶକ୍ତିହୀନତା, କ୍ଳାନ୍ତି, ନିର୍ବୋଧତା, ଚର୍ମ ଶୁଷ୍କ ରହିବା, ମାନେ ସଠିକ୍ ମାତ୍ରାରେ ଝାଳ ନ ବୋହିବା, କେଶକ୍ଷୟ, ଭୋକ କମ୍ ଲାଗିଲେ ସୁଦ୍ଧା ଓଜନ ଅଧିକ ବଢ଼ିଯିବା, ପାଦ, ମୁହଁ, ହାତ ସବୁ ଫୁଲିଯିବା, ଗୋଡ଼ ହାତ ବିନ୍ଧା ଛିଟକା ହେବା, ତା ଛଡ଼ା କୋଷ୍ଠକାଠିନ୍ୟ ଏବଂ ବିଶେଷ କରି ନାରୀମାନଙ୍କ କ୍ଷେତ୍ରରେ କିଛିଟା ଋତୁସ୍ରାବ ଅନିୟମିତତା ଦେଖାଦିଆଥାଏ। ଯଥା ଆପଣ ଦେଖିବେ, ସେମାନଙ୍କର ବିଳମ୍ବରେ ହୋଇଥାଏ, ଯେବେ ବି ହୁଏ ଅତ୍ୟଧିକ ମାତ୍ରାରେ ଋତୁସ୍ରାବ ହୋଇଥାଏ। ଏବଂ କିଛିଟି କ୍ଷେତ୍ରରେ ଦେଖାଯାଉଛି, ଦୀର୍ଘ ଦିନ ଧରି ଯଦି ଆପଣଙ୍କର ଏହି ଥାଇରଏଡ଼ ସମସ୍ୟାଟି ରହୁଛି, ତାକୁ ଆପଣ ନିୟନ୍ତ୍ରଣ କରୁନାହାନ୍ତି, ତାହେଲେ କିଛି ମାତ୍ରାରେ ଗର୍ଭଧାରଣ କରିବାରେ ମଧ୍ୟ କିଛିଟା ସମସ୍ୟା ଦେଖାଦେଇଥାଏ। ଆଉ ଯଦି ଛୋଟ ପିଲାଙ୍କ କ୍ଷେତ୍ରରେ ଦେଖିବେ, ଯେମିତି ଆମେ କହିଲେ ଶାରୀରିକ, ମାନସିକ ତଥା ଯୌନାଙ୍ଗ ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ, ସେମାନଙ୍କର ଉଚ୍ଚତା ବଢ଼େ ନାହିଁ ଯଦି ଦୀର୍ଘ ଦିନ ଧରି ସେମାନଙ୍କ ଚିକିତ୍ସା କରାନଯାଏ। ସେମାନଙ୍କର ସ୍କୁଲ ଯାଉଥିବେ, କିନ୍ତୁ ସ୍କୁଲରେ ତାଙ୍କର ପରଫର୍ମାନ୍ସଟା ସଠିକ୍ ମାତ୍ରାରେ ହୁଏ ନାହିଁ। ଏବଂ ଆଉ ଦେଖିବେ, ଯେଉଁ ଯୌନ ପରିପକ୍ୱତା ଅଥବା ପ୍ୟୁବର୍ଟି କୁହାଯାଏ, ବିଶେଷ କରି ହାଇପୋଥାଇରଏଡ଼ିଜିମ୍ କ୍ଷେତ୍ରରେ ସେଇ ପ୍ୟୁବର୍ଟି ଷ୍ଟେଜଟା ବହୁତ ବିଳମ୍ବରେ ଆସେ, ଯାହାକୁ ଆମେ ଡିଲେଡ୍ ପ୍ୟୁବର୍ଟି ବୋଲି କହିଥାଉ। କିଛିଟି କ୍ଷେତ୍ରରେ ଅର୍ଲି ପ୍ୟୁବର୍ଟି ଅଥବା ସମୟ ପୂର୍ବରୁ ମଧ୍ୟ ଆସିପାରେ। ଏବଂ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବଜାତ ଶିଶୁମାନଙ୍କ କ୍ଷେତ୍ରରେ ମଧ୍ୟ ଥାଇରଏଡ଼ ହାଇପୋଥାଇରଏଡ଼ିଜିମ୍ ଦେଖାଦେଇପାରେ, ଯାହାକୁ ଆମେ କଞ୍ଜେନିଟାଲ ହାଇପୋଥାଇରଏଡ଼ିଜିମ୍ କହିଥାଉ। କାହିଁକି ଜାଣିବା ଦରକାର ନା, ପ୍ରଥମତଃ ମାନସିକ ବିକଳାଙ୍ଗତାର ଚିକିତ୍ସା ଥିବା ସବୁଠାରୁ ମାନେ କମନ୍, ସର୍ବସାଧାରଣ ରୋଗ ହେଉଛି ଏଇଟା ଆମର ଏଇ ହାଇପୋଥାଇରଏଡ଼ିଜିମ୍। ଦ୍ୱିତୀୟତଃ, ବିଶ୍ୱ ସାରା ପ୍ରତ୍ୟେକ 3000ରୁ 4000 ନବଜାତ ଶିଶୁରେ ଗୋଟେ ଛୁଆ ଏହି ସମସ୍ୟାରେ ଆକ୍ରାନ୍ତ ହୁଅନ୍ତି। ବିଶେଷ କରି ଦେଖିବେ, ସେମାନଙ୍କର ପାଦ, ମୁହଁ, ଗୋଡ଼ ଫୁଲି ଯାଇଥାଏ, ଓଠ ଫୁଲିକି ବାହାରକୁ ଆସିଯାଏ, ଜିଭ ଫୁଲି ଯାଇଥାଏ, ନାଭି ଫୁଲି ଯାଇଥାଏ, କର୍କଶ ସ୍ୱରରେ କାନ୍ଦନ୍ତି, ଭୋକ ଠିକ୍ରେ ହୁଏ ନାହିଁ, କୋଷ୍ଠକାଠିନ୍ୟ, ଚୁଟି ଝଡ଼ିଯିବା। ତେଣୁ ବର୍ତ୍ତମାନ ଆକ୍ଚୁଆଲି ଯେତେକ ଆପଣ ଯଦି ବୈଜ୍ଞାନିକ ରିସର୍ଚ୍ଚ ଦେଖନ୍ତି, କୁହାଯାଏ କି ପ୍ରତ୍ୟେକ ନବଜାତ ଶିଶୁ ଦ୍ୱିତୀୟରୁ ତୃତୀୟ ଦିନରେ ନିଜର ଥାଇରଏଡ଼ ପରୀକ୍ଷାଟା ନିଶ୍ଚୟ ରୂପେ କରାଇବା କଥା।
ଏଭଳି ସମସ୍ୟା ଦେଖାଯାଏ ଏବଂ ପରୀକ୍ଷା କରିବା ମଧ୍ୟ ନିହାତି ଆବଶ୍ୟକ। ଡକ୍ଟର କୋଟା, ଆମେ ଆଲୋଚନା କରିବା। ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଯୋଡ଼ି ହେଉଛନ୍ତି। ସ୍ୱାଗତ ଆପଣଙ୍କୁ ଆମର ଏ କାର୍ଯ୍ୟକ୍ରମକୁ, ଡକ୍ଟର ଡକ୍ଟରକୁ। କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ହ୍ୟାଲୋ, ନମସ୍କାର।
ଆଜ୍ଞା ସାର୍, ପ୍ରଶ୍ନ କୁହନ୍ତୁ।
ମୋ ମମିଙ୍କୁ 57 ଇୟର୍ସ ହବ, ତାଙ୍କର ଥାଇରଏଡ୍ ଅଛି, ହାଇପୋଥାଇରଏଡିଜିମ୍ ଅଛି। ତ ସେ ଏଲ୍ଟ୍ରକ୍ସିନ୍ 50 ଖାଉଛନ୍ତି। ତାଙ୍କର ହେୟାର ଫଲ୍ ବି ବହୁତ ହେଉଛି ଆଉ ସ୍କିନ୍ ଡ୍ରାଏ ହେଇଯାଉଛି। ମୁଁ ଏ କୋଶ୍ଚିନ୍ ପଚାରିବାକୁ ଚାହୁଁଛି ଯେ ଯୋଉ ଥାଇରଏଡ୍ ଟେଷ୍ଟ କରାଯାଉଛି, ତାହେଲେ କେତେ ମାସ ତଳରେ ଥରେ ଥାଇରଏଡ୍ ଟେଷ୍ଟ କରାଯିବ? ଆଉ ଥାଇରଏଡ୍ ଟେଷ୍ଟ ଯେତେବେଳେ କରାଯିବ, ତେବେ ଏଲ୍ଟ୍ରକ୍ସିନ୍ ଖାଇକି କରାଯିବ ନା ନ ଖାଇକି କରାଯିବ?
ଡକ୍ଟର କୋଟା।
ବହୁତ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଗୋଟେ କଥା କହି ରଖିବାକୁ ଚାହିଁବି, ହାଇପୋଥାଇରଏଡ଼ିଜିମ୍ କିଛି ରୋଗ ନୁହେଁ, ଶରୀରରେ ହରମୋନର ଅଭାବ ମାତ୍ର। ଏହାର ଅର୍ଥ କ'ଣ? ଆପଣଙ୍କ ଦେହରେ ଯେତିକି ଅଭାବ ରହିଛି, ସେତିକି ପରିମାଣର ହରମୋନ ଆପଣଙ୍କୁ ଟ୍ୟାବଲେଟ୍ ଆକାରରେ ଦିଆଯାଉଛି। ତେଣୁ ଏଇଟା ମେଡ଼ିସିନ କିଛି ନୁହେଁ, ଏଇଟାକୁ ରିପ୍ଲେସମେଣ୍ଟ ଅଥବା ବିକଳ୍ପ ବୋଲି କୁହାଯାଇଥାଏ। ଏଇଟା ଗୋଟେ କଥା ହେଲା, ସକାଳେ ଜଳଖିଆ ଖାଇବାର ଘଣ୍ଟାଟେ ପୂର୍ବରୁ ଖାଇବେ। ସେଇ ଘଣ୍ଟାଟେ ଭିତରେ ପାଣି ଛଡ଼ା ଅନ୍ୟ କିଛି ପିଇବେ ନାହିଁ ଅଥବା ଖାଇବେ ନାହିଁ। ଲୋକେ ବହୁତ ଥର କ'ଣ ହୁଏ, ଚା କଫି ପିଇ ଦିଅନ୍ତି, ସେଥିରେ ମଧ୍ୟ ଥାଇରଏଡ଼ ହରମୋନଟା ଦେହରେ ସଠିକ୍ ଭାବେ ମିଶେ ନାହିଁ। ତେଣୁ ଆପଣ ଯେଉଁ କଥାଟା କହିଲେ, ଚୁଟି ଝଡ଼ି ଯାଉଛି, ପାଦ ମୁହଁ ଫୁଲି ଯାଉଛି, ନିଶ୍ଚୟ ରୂପେ ଥାଇରଏଡ଼ ମାନେ ନର୍ମାଲ ଅଛି କି ନାହିଁ ସେଇଟା ନିଶ୍ଚୟ ରୂପେ ଦେଖିବାକୁ ପଡ଼ିବ। ଆପଣ ଦେଖିବେ, ତିନୋଟି ଟେଷ୍ଟ କରାଯାଏ, T3, T4 ତଥା TSH। ଏବଂ ହାଇପୋଥାଇରଏଡ଼ିଜିମ୍ରେ ମୁଖ୍ୟ ଲକ୍ଷ୍ୟ ରହୁଛି ସେ ଯେଉଁ TSH ଅଥବା ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ମାନେ ଆପଣଙ୍କର ନର୍ମାଲ ରେଞ୍ଜରେ ରହିଛି କି ନାହିଁ। କେବେ ଟେଷ୍ଟ କରିବା କଥା? ଯେବେ ଆପଣ ପରୀକ୍ଷା ମାନେ ଯେତେବେଳେ ଆପଣଙ୍କ ଚିକିତ୍ସା ଆରମ୍ଭ ହେଉଛି, ଏହି TSHଟି ନର୍ମାଲ ଆସିବା ଯାଏଁ ଆମେ କହିଥାଉ ପ୍ରତ୍ୟେକ 2-3 ମାସରେ ଥରେ ଟେଷ୍ଟ କରନ୍ତୁ। ନର୍ମାଲ ଆସିବା ପରେ 4ରୁ 6 ମାସକୁ ଥରେ। କିନ୍ତୁ ଗୋଟେ କଥା ଯୋଡ଼ିବାକୁ ଚାହିଁବି, ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଏହି ଟେଷ୍ଟିଂଟି ଆହୁରି ଫ୍ରିକ୍ୱେଣ୍ଟଲି କରାଯାଏ। ପ୍ରଥମ 5 ମାସରେ ମାସକୁ ଥରେ, ତାପରେ 6ରୁ 8 ସପ୍ତାହ ପରେ। ଏବଂ ଏଇଟାକୁ ଆପଣ ଦିନର ଯେକୌଣସି ବି ସମୟରେ କରିପାରିବେ, ସକାଳେ ହେଉ, ଖରାବେଳେ ହେଉ, ରାତିରେ, ଯେକୌଣସି ସମୟରେ କରିପାରିବେ। ଖାଲି ପେଟ ଖାଇବା ପରେ ସେମିତି କିଛି ଆବଶ୍ୟକ ନାହିଁ। ଆପଣ ଯେକୌଣସି ବି ମୁହୂର୍ତ୍ତରେ ଏଇ ଥାଇରଏଡ଼ ଟେଷ୍ଟିଂଟା ନିଶ୍ଚୟ ରୂପେ କରିପାରନ୍ତି।
ଡକ୍ଟର କୋଟା, ମାନେ ଗର୍ଭାବସ୍ଥା ସମୟରେ ଏବଂ ଗର୍ଭାବସ୍ଥା ପରେ, ମାନେ ପିଲା ଜନ୍ମ ହେବା ପରେ ମଧ୍ୟ କେତେ ଦିନ ପର୍ଯ୍ୟନ୍ତ ଏଭଳି ଟେଷ୍ଟ କରିବା ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଦୁଇଟି ସିଚୁଏସନ୍। ପ୍ରଥମତଃ ହେଲା, ଯେଉଁମାନେ ଅଲରେଡ଼ି ହାଇପୋଥାଇରଏଡ଼ିଜିମ୍ ଅଛି, ସେମାନେ ଗର୍ଭଧାରଣ ପାଇଁ ଯଦି ଯୋଜନା କରୁଛନ୍ତି, ପ୍ରଥମତଃ ନିଜ TSH ସ୍ତରଟି ବିଶେଷ କରି 2.5 ଅଥବା 3 ତଳେ ରଖନ୍ତୁ, ଯାହାଦ୍ୱାରା କି ଥାଇରଏଡ଼ ଅବ୍ୟବସ୍ଥା ଜନିତ କିଛି ବି ସମସ୍ୟା ଆପଣଙ୍କର ଗର୍ଭ ପ୍ରକ୍ରିୟାରେ ନ ଦିଶୁ। କିନ୍ତୁ ଆପଣ ଯେମିତି ଆମେ ପ୍ରଥମେ ଆଲୋଚନା କରୁଥିଲେ ଯେ ଗର୍ଭାବସ୍ଥା ମଧ୍ୟ ନୂତନ କରି ଆରମ୍ଭ ହେବା ଥାଇରଏଡ଼ର କିଛିଟା କାରଣ। ତେଣୁ ବର୍ତ୍ତମାନ ବିଶ୍ୱ ସାରା ପ୍ରତ୍ୟେକ ଦେଶର ଗାଇଡ଼ଲାଇନ୍ ରହିଛି, ଗର୍ଭଧାରଣ କରିବା ସାଙ୍ଗେ ସାଙ୍ଗେ ଆପଣ ଥାଇରଏଡ଼ ଏବଂ ବ୍ଲଡ଼ ସୁଗାର ଟେଷ୍ଟଟି ନିଶ୍ଚୟ ରୂପେ କରିନିଅନ୍ତୁ। ଯଦି ଆପଣ ଥାଇରଏଡ଼ଟା କିଛି ଅବ୍ୟବସ୍ଥା ଅଛି, ତାହେଲେ ଆପଣ ଚିକିତ୍ସା ଲାଭ କରିବେ। ପ୍ରଥମ 5 ମାସ ଯାଏଁ ମାସକୁ ଥରେ ଟେଷ୍ଟ କରିବେ, ତାପରେ 6ରୁ 8 ସପ୍ତାହ। କିନ୍ତୁ ଗୋଟେ କଥା ହେଉଛି, ଅନ୍ୟ ଲୋକଙ୍କ କ୍ଷେତ୍ରରେ ଯେଉଁ TSHର ଟାର୍ଗେଟ୍ ରେଞ୍ଜଟା ରହିଛି 0.5ରୁ 5, ଗର୍ଭାବସ୍ଥାରେ ଆଉ ଟିକେ ଟାଇଟ୍ କଣ୍ଟ୍ରୋଲ କରାଯାଏ, କାରଣ ଏଥିରେ ଉଭୟ ଗର୍ଭବତୀ ମହିଳା ଏବଂ ଗର୍ଭସ୍ଥ ଶିଶୁ ଉଭୟ ଏହି ଥାଇରଏଡ଼ ଟ୍ୟାବଲେଟ୍ରେ ନିର୍ଭର କରିଥାନ୍ତି। ପ୍ରଥମ ତ୍ରୟମାସିକରେ କୁହାଯାଏ ଯେ TSHଟି 0.1ରୁ 2.5, ଦ୍ୱିତୀୟ ତ୍ରୈମାସିକରେ 0.2ରୁ 3 ଏବଂ ତୃତୀୟ ତ୍ରୈମାସିକରେ 0.3ରୁ 3। ଏବଂ ବିଶେଷ କରି ଯେଉଁ ଗର୍ଭବତୀ ମହିଳା ବିଶେଷ କରି 30 ବର୍ଷରୁ ଅଧିକ ବୟସରେ ଗର୍ଭଧାରଣ କରିଛନ୍ତି, ଯେଉଁମାନଙ୍କର ଫ୍ୟାମିଲିରେ କାହାର ଥାଇରଏଡ଼ ଅଛି, ଗଳାରେ ଫୁଲା ରହିଛି, ଅଥବା ଆପଣ ବି ଶୁଣୁଥିବେ ବର୍ତ୍ତମାନ ଥାଇରଏଡ଼ର କିଛିଟା ଆଣ୍ଟିବଡି ରହିଛି, ଯାହାକୁ ଆମେ କହିଥାଉ TSH anti TPO antibody ବୋଲି, ସେଇ ଆଣ୍ଟିବଡି ଯଦି ରହୁଛି ତାହେଲେ ଗର୍ଭ ମାନେ ଯେଉଁ ଆମର ଡେଲିଭରି ପରେ ମଧ୍ୟ 3 ମାସକୁ ଥରେ ନିଶ୍ଚୟ ଥରେ ଟେଷ୍ଟିଂ କରିନେବା ଆବଶ୍ୟକ ରହିଛି।
ଥାଇରଏଡ଼ର ପ୍ରକାର ଭେଦ ବିଷୟରେ ଡକ୍ଟର କୋଟା ଆମେ ଆଲୋଚନା କରିବା, ଖାସ କରି ହାଇପୋଥାଇରଏଡିଜିମ୍ ଏବଂ ହାଇପର ଥାଇରଏଡିଜିମ୍ ଭିତରେ କ'ଣ ଡିଫରେନ୍ସ ରହିଛି। କିନ୍ତୁ ତା ପୂର୍ବରୁ ଜଣେ କଲର ଆମ ସହିତ ଯୋଡ଼ୁଛନ୍ତି, କ'ଣ ସମସ୍ୟା ଜାଣିନେବା। ହ୍ୟାଲୋ, ସ୍ୱାଗତ ଆପଣଙ୍କୁ ଆମର ଏ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ଦେହ ହାତ ବହୁତ ଦରଜ ଲାଗୁଛି, ପାଦ ଏମିତି ବିନ୍ଧୁଛି ତଳେ ଲଗେଇ ହଉନି, ୟାର କେମିତି ପ୍ରତିକାର କେମିତି କଣ?
ଡକ୍ଟର କୋଟା।
ପ୍ରଶ୍ନଟା କ'ଣ କହିଲେ?
ଦେହ ହାତ ବହୁତ ଦରଜ ଲାଗୁଛି ଏବଂ ପାଦ ତଳେ ଲଗେଇ ହେଉନି, ଏଇଭଳି ଭାବରେ ପେନ୍ ହେଉଛି।
ଦେଖନ୍ତୁ, ଆକ୍ଚୁଆଲି ଦେହ ହାତ ବିନ୍ଧା ଛିଟକା ହେବା, ପାଦ ତଳେ ଲଗେଇ ନ ପାରିବା, ଯେଉଁଟାକୁ ଆମେ ପ୍ଲାଣ୍ଟାର ଫାସାଇଟିସ୍ ବୋଲି କହିଥାଉ, ଏଇଟା ଗୋଟେ ଥାଇରଏଡ଼ ହାଇପୋଥାଇରଏଡ଼, ବିଶେଷ କରି ଯେଉଁଥିରେ ଥାଇରଏଡ଼ ହରମୋନ୍ ସ୍ତର ସ୍ୱାଭାବିକ ଠାରୁ କମିଯାଏ, ତାହାର ଗୋଟେ ମୁଖ୍ୟ ଲକ୍ଷଣ। ବିଶେଷ କରି ଆପଣଙ୍କ ଥାଇରଏଡ଼ ହରମୋନ୍ ଟ୍ୟାବଲେଟ୍ ନିଶ୍ଚୟ ପ୍ରଥମ କରି ଟେଷ୍ଟ କରିବେ। ଯଦି ହାଇପୋଥାଇରଏଡ଼ିଜିମ୍ ଚିହ୍ନଟ ହେଉଛି, ଆପଣଙ୍କର ଲକ୍ଷଣ ତଥା ଆପଣଙ୍କର TSH ସ୍ତରକୁ ଆଧାରିତ କରି ଥାଇରଏଡ଼ ହରମୋନ୍ ଟ୍ୟାବଲେଟ୍ଟି ଗ୍ରହଣ କରିବେ ଏବଂ TSH ଯେତେବେଳେ ନର୍ମାଲ ହୁଏ, ଏହି ଯେଉଁ ଦରଜ ନିଶ୍ଚୟ ରୂପେ ଧୀରେ ଧୀରେ କମିଯାଏ। କିନ୍ତୁ କେତୋଟି କ୍ଷେତ୍ରରେ କ'ଣ ଦେଖାଯାଉଛି, TSH normal ଆସିଲା ପରେ ମଧ୍ୟ ଗୋଡ଼ ହାତ କାଟିବାଟା ଜାରି ରୁହେ। ବିଶେଷ କରି ନାରୀମାନଙ୍କ କ୍ଷେତ୍ରରେ ଆମେ କହିଥାଉ ଯେ ସେମାନଙ୍କ କ୍ଷେତ୍ରରେ କ୍ୟାଲସିୟମ୍ ତଥା ଭିଟାମିନ୍ ଡିର ଅଭାବ, ତା ଛଡ଼ା ୟୁରିକ୍ ଏସିଡ୍, ଆପଣମାନେ ବହୁତ ଜଣ ଶୁଣିଥିବେ, ୟୁରିକ୍ ଏସିଡ୍ ଦେହର ଯଦି ଅତ୍ୟଧିକ ମାତ୍ରାରେ ବଢ଼ିଯାଉଛି, ଏ ପେନ୍ଟା ରହିପାରେ। କିଛିଟି କ୍ଷେତ୍ରରେ ରିଉମାଟଏଡ଼୍, ଯେମିତି ଆମେ କହିଲେ ଯେ ଇମ୍ୟୁନ୍ ଡିସଫଙ୍କସନ୍, ଯେଉଁ ଆମର ରୋଗ ପ୍ରତିରୋଧକ ପ୍ରଣାଳୀରେ କିଛି ଅବ୍ୟବସ୍ଥା ଦେଖାଗଲେ ଥାଇରଏଡ଼୍ ସହିତ କିଛିଟା ରିଉମାଟଏଡ଼୍ ପ୍ରୋବ୍ଲେମ୍ ମଧ୍ୟ ରହିପାରେ, ଯେଉଁଟା ମଧ୍ୟ ଯାଞ୍ଚ କରିବା ଦରକାର। ଏବଂ ଯେଉଁ ପାଦର ଆପଣ ଯେଉଁ କାଟିବା କହୁଛନ୍ତି, ସେଇଟାକୁ ଆମେ ପ୍ଲାଣ୍ଟାର ଫାସାଇଟିସ୍ କହୁ। ଆପଣ ଗୋଟେ ନନ୍ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି ଘର ଭିତରେ ଘର ବାହାରେ ଉଭୟ ଜାଗାରେ ନରମ ଚପଲ ପିନ୍ଧି ଚାଲନ୍ତୁ, ରାତିରେ ଉଷୁମ ପାଣିରେ ଲୁଣ ପକାଇ ପାଦଟା ବୁଡ଼େଇ ରଖନ୍ତୁ। ତଥାପି ଯଦି ନ କମୁଛି, ମଝି ମଝିରେ ଟ୍ୟାବଲେଟ୍ ଖାଆନ୍ତୁ। ଏହିସବୁ ପ୍ରକ୍ରିୟାରେ ବି ଯଦି କମୁନାହିଁ, ତାହେଲେ ପ୍ରୋବାବଲି ଆପଣଙ୍କର ଡାକ୍ତରଙ୍କ ସହ ପରାମର୍ଶ ନେବାକୁ ପଡ଼ିବ। କିନ୍ତୁ ସର୍ବପ୍ରଥମ କର୍ତ୍ତବ୍ୟ ହେଲା ଥାଇରଏଡ଼ ହରମୋନ୍ ସ୍ତରଟି ନର୍ମାଲ ଅଛି କି ନାହିଁ।
ଓକେ ଡକ୍ଟର କୋଟା, ଆମେ ଆଲୋଚନା କରୁଥିଲେ ଖାସ କରି ଥାଇରଏଡ଼ର ପ୍ରକାର ଭେଦ ଉପରେ। ଦୁଇଟି ପ୍ରକାର ଯଦି ଦେଖିବା, ହାଇପୋଥାଇରଏଡିଜିମ୍ ଏବଂ ହାଇପର ଥାଇରଏଡିଜିମ୍। ଆମେ ହାଇପୋ ବିଷୟରେ ତ ଆଲୋଚନା କଲେ, ଖାସ କରି ହାଇପର ଥାଇରଏଡିଜିମ୍ କ'ଣ ଏବଂ ୟା ଭିତରେ ଡିଫରେନ୍ସେସ୍ କ'ଣ ରହୁଛି?
ଦେଖନ୍ତୁ, ତିନି ପ୍ରକାରର ମୁଁ କହିବାକୁ ଚାହିଁବି ଥାଇରଏଡ଼ ସମସ୍ୟା। ପ୍ରଥମତଃ ହେଉଛି ହାଇପୋଥାଇରଏଡ଼ିଜିମ୍, ଯେଉଁଥିରେ କି ଥାଇରଏଡ଼ ହରମୋନ୍ ସ୍ତର ସ୍ୱାଭାବିକ ଠାରୁ କମିଯାଏ। ଆପଣ ଟେଷ୍ଟିଂ କଲେ T3 T4 କମ୍ ରୁହେ, TSHଟି ବଢ଼ିଯାଇଥାଏ। ଦ୍ୱିତୀୟତଃ ହେଲା ହାଇପର ଥାଇରଏଡ଼ିଜିମ୍, ଯେଉଁଥିରେ କି ଦେହରେ ଥାଇରଏଡ଼ ହରମୋନ୍ ସ୍ତର ବଢ଼ିଯାଏ, ତା ଅର୍ଥ ଲାବୋରେଟୋରୀ ଟେଷ୍ଟରେ T3 T4 ବଢ଼ିଯାଏ, TSHଟି କମିଯାଏ। ତୃତୀୟତଃ ହେଉଛି ଆପଣ ଦେଖିବେ ବହୁ ଲୋକଙ୍କ କ୍ଷେତ୍ରରେ ଗଳାରେ କିଛିଟା ଫୁଲା ଥାଏ, ଯାହାକୁ ଆମେ ଥାଇରଏଡ଼ ଅବରୋଧ ବୋଲି ମଧ୍ୟ କହିଥାଉ। ସେମାନଙ୍କ ଥାଇରଏଡ଼ ହରମୋନ୍ ସ୍ତର ନର୍ମାଲ ଥାଏ, କିନ୍ତୁ ଥାଇରଏଡ଼ ଗ୍ରନ୍ଥିର ଗୋଟେ ଫୁଲା ଦେଖାଦିଏ। ସେଇଟା 1ରୁ 2% କ୍ଷେତ୍ରରେ କର୍କଟର ମଧ୍ୟ ରୂପ ନେଇପାରେ। ଆମେ ତ ହାଇପୋଥାଇରଏଡ଼ିଜିମ୍ ଲକ୍ଷଣ ଆଲୋଚନା କଲେ। ହାଇପର ଥାଇରଏଡ଼ିଜିମ୍ ଯେଉଁଥିରେ କି ଆପଣ ଦେଖିବେ ଶରୀର ରୂପୀ ଇଞ୍ଜିନ୍ର ବ୍ୟାଟେରୀ ଅଧିକ କାମ କରେ, ତେଣୁ କ'ଣ ହେବ, ଅତ୍ୟଧିକ ମାତ୍ରାରେ ଝାଳ ବୋହିବା, ଗରମ ଲାଗିବା, ହାତ ଥରଥର ହେବା, ଚର୍ମ ମାନେ ଓଦା ରହିବା, କେଶ ଝଡ଼ିଯିବା, ଅତ୍ୟଧିକ ଖାଇବା ସତ୍ତ୍ୱେ ଓଜନ କମିଯିବା, ଝାଡ଼ା ବାରମ୍ବାର ହେବା, ହୃତ୍ସ୍ପନ୍ଦନ ବଢ଼ିଯିବା, ହାତ ଥରିବା ଏବଂ ନାରୀମାନଙ୍କ କ୍ଷେତ୍ରରେ ଋତୁସ୍ରାବ ମଧ୍ୟ ବାରମ୍ବାର ଦେଖାଦେଇଥାଏ। କିଛିଟି କ୍ଷେତ୍ରରେ ଲୋକଙ୍କର ମାନେ ଏକ ତୃତୀୟାଂଶ କ୍ଷେତ୍ରରେ ଆଖି ଫୁଲିଯାଏ, ଆଖି ଲାଲ ଲାଲ ପଡ଼ିଯାଏ, ଆଖିରୁ ଲୁହ ମଧ୍ୟ ବହିଥାଏ।
ଓକେ ଡକ୍ଟର କୋଟା, ଆଉ ଜଣେ କଲର ମଧ୍ୟ ରହୁଛନ୍ତି ଦର୍ଶକ ବନ୍ଧୁ, କ'ଣ ତାଙ୍କର ସମସ୍ୟା ଜାଣିନେବା। ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ସାର୍, ମୋର ଥାଇରଏଡ଼ ଅଛି, 50 ଖାଉଛି। ଅଣ୍ଟାଟା ସାର୍ ଟିକେ ହେଉଛି, ବଥା ଲାଗୁଛି, ଆଉ ସକାଳୁ ଉଠିଲା ବେଳକୁ ବଥା ଲାଗୁଛି, ଟିକେ ସରବର ହେଇଗଲେ ଟିକେ ଭଲ ଲାଗୁଛି। ଅନେକ ସମୟରେ ଅଣ୍ଟା ବଥା ଲାଗୁଛି।
ଅଣ୍ଟା ବିନ୍ଧା ରହୁଛି ବିଶେଷ କରି ଆପଣ ଯାହା କହିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଥାଇରଏଡ଼ ଯେଉଁ ସମସ୍ୟାଟି ବିଶେଷ କରି ବୟସ୍କ ଲୋକଙ୍କ କ୍ଷେତ୍ରରେ ଅଧିକ ଦେଖାଦିଏ, ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଦିଏ। ଏବଂ ଥାଇରଏଡ଼ ଯଦି ଆପଣଙ୍କର ସ୍ୱାଭାବିକ ନର୍ମାଲ ସ୍ତରରେ ନାହିଁ, ସେଇଟା ହେଉଛି ସର୍ବପ୍ରଥମ କାରଣ ଯାହା ଯୋଗୁଁ କି ଆପଣଙ୍କର ଦେହ ହାତ ବିନ୍ଧା ଛିଟକା ହୋଇପାରେ। ନର୍ମାଲ ହେଲା ପରେ ବିଶେଷ କରି ବୟସ୍କ ମହିଳାଙ୍କ କ୍ଷେତ୍ରରେ ଆମେ ଆଜିକାଲି ନୂଆ ଗୋଟେ ସମସ୍ୟା, ନୂଆ ତ ନୁହେଁ, ବହୁତ ପୁରୁଣା, କିନ୍ତୁ ବହୁତ କମନଲି ଆପଣ ଶୁଣୁଥିବେ, ସ୍ପଣ୍ଡିଲୋସିସ୍, ଯେଉଁଥିରେ କି ଆପଣଙ୍କର ମେରୁ ହାଡ଼ କିଛିଟା ଅବ୍ୟବସ୍ଥା ଦେଖାଦିଏ। ତେଣୁ ଏଇଟାକୁ ବିଶେଷ କରି ଆପଣ କ'ଣ କରିବା ଦରକାର, ଆପଣ ନେଟ୍ରେ ମଧ୍ୟ ଦେଖିପାରନ୍ତି, ୟୁଟ୍ୟୁବରେ ବି ଦେଖିପାରନ୍ତି ଲୋ ବ୍ୟାକ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜେସ୍। ଏହାଦ୍ୱାରା କ'ଣ ହୁଏ, ଆପଣଙ୍କର ମେରୁ ହାଡ଼ ପାଖାପାଖି ରହିଥିବା ମାଂସପେଶୀ ସୁଦୃଢ଼ ହୁଏ, ଯାହାଦ୍ୱାରା କି ଏଇ ପେନ୍ଟା ଧୀରେ ଧୀରେ କମିଯାଏ। ଦ୍ୱିତୀୟ ଗୋଟେ କଥା ହେଲା, ଯେଉଁମାନେ ଥାଇରଏଡ଼ ଟ୍ୟାବଲେଟ୍ଟା 75 ଅଥବା 100 ପାୱାରରୁ ଅଧିକ ଖାଉଛନ୍ତି, ସେମାନେ ନିଶ୍ଚୟ ରୂପେ କ୍ୟାଲସିୟମ୍ ତଥା ଭିଟାମିନ୍ ଡି ଖାଇବା କଥା। କାରଣ କ'ଣ ହେଉଛି ନା, ଥାଇରଏଡ଼ ଯେତେବେଳେ ଟ୍ୟାବଲେଟ୍ର ଡୋଜ୍ଟା ସାମାନ୍ୟ ଅଧିକ ରହୁଛି, ସେହି ଟ୍ୟାବଲେଟ୍ ଯୋଗୁଁ ମଧ୍ୟ ଲୋକଙ୍କ ଦେହରେ କ୍ୟାଲସିୟମ୍ ଅଭାବ ହୁଏ ଏବଂ ସେହି କ୍ୟାଲସିୟମ୍ ଅଭାବ ଜନିତ ଗୋଡ଼ ହାତ ବିନ୍ଧା ଛିଟକା ମଧ୍ୟ ହୋଇପାରେ। ତେଣୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, 2 ମାସ ଖଣ୍ଡେ ଭଲ କ୍ୟାଲସିୟମ୍ ଭିଟାମିନ୍ ଡିର ବହୁତ ଭଲ ବ୍ରାଣ୍ଡ ରହିଛି, ସେଇଟା ଆପଣ ଗୋଟେ ଖାଆନ୍ତୁ ଏବଂ ବ୍ୟାକ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ କରନ୍ତୁ। ତା ଛଡ଼ା TSH ଯଦି ନର୍ମାଲ ରହୁଛି ତଥାପି ପେନ୍ ହେଉଛି, ତାହେଲେ ଏକ୍ସରେ କରି ଆପଣଙ୍କର ଗୋଟେ ଅର୍ଥୋପେଡ଼ିକ୍ ଡକ୍ଟର ମଧ୍ୟ ଦେଖା କରିବାକୁ ପଡ଼ିପାରେ।
ଦୁଇ ଜଣ କଲର ଅଛନ୍ତି, ତାଙ୍କ ସହିତ ପ୍ରଥମେ ଜାଣିନେବା ଯେ ପ୍ରକୃତରେ ସେମାନଙ୍କର ପ୍ରଶ୍ନ କ'ଣ ରହିଛି। ସ୍ୱାଗତ ଆପଣଙ୍କୁ ଆମର ଏ କାର୍ଯ୍ୟକ୍ରମକୁ, ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ସାର୍, ମୋର ଥାଇରଏଡ଼ ହେଇଥିଲା, ଗଳାରେ ଥାଇରଏଡ଼ ହେଇଥିଲା, ଅପରେସନ ସରିଯାଇଛି। ଅପରେସନ ସରିଲା ପରେ ବି ଆଉ ଥରେ ଗଳାରେ ଫୁଲୁଛି ସେଇଟା, ଆଉ ଦେହ ହାତ ଗୋଡ଼ ହାତ ବିନ୍ଧୁଛି ଆଉ।
ଓକେ, ଅପରେସନ ପରେ ଡକ୍ଟର କୋଟା ସମସ୍ୟା ରହୁଛି, ଏ ବାବଦରେ ଆଲୋଚନା କରିବା ଏବଂ ଆଉ ଜଣେ ମଧ୍ୟ କଲର ରହୁଛନ୍ତି, କ'ଣ ପ୍ରଶ୍ନ ଜାଣିନେବା। ସ୍ୱାଗତ ଆପଣଙ୍କୁ, ଆପଣଙ୍କ ପ୍ରଶ୍ନ କ'ଣ? ଓକେ, ଫୋନ୍ ଲାଇନ୍ଟି ବୋଧେ କଟିଯାଇ। ଡକ୍ଟର କୋଟା, ଖାସ କରି ଅପରେସନ ପରେ ବା ଯେତେବେଳେ ଟ୍ରିଟମେଣ୍ଟ ଆରମ୍ଭ ହେଉଛି ତାପରେ ମଧ୍ୟ ଏ ସମସ୍ୟା ଯଦି ରହୁଛି?
ଦେଖନ୍ତୁ, ପ୍ରଥମ କରି ସର୍ଜରୀ ହେଲା ପରେ ଆପଣଙ୍କ ଥାଇରଏଡ଼ ହରମୋନ୍ ସ୍ତର ସ୍ୱାଭାବିକ ଠାରୁ କମିଯିବାର ବହୁତ ସମ୍ଭାବନା ରହୁଛି। ତେଣୁ ଆପଣ ରକ୍ତ ପରୀକ୍ଷା କରେଇ ନେଇ ତାହାର TSH level ଅନୁସାରେ ଟ୍ରିଟମେଣ୍ଟ ଗ୍ରହଣ କରିବା ଦରକାର। ଆଉ ଯଦି ପୁନର୍ବାର ଆପଣଙ୍କର ଫୁଲାଟା ଯଦି ଆସୁଛି, ତାହେଲେ ଅଲ୍ଟ୍ରାସାଉଣ୍ଡଟେ କରନ୍ତୁ, ଯେଉଁଥିରେ ଆପଣ ଜାଣିପାରିବେ ସେଇ ଫୁଲାଟା ରହିଛି ନା ନୂଆ ଫୁଲାଟେ ଆସିଛି। କିନ୍ତୁ ନିଶ୍ଚୟ ରୂପେ ଟ୍ୟାବଲେଟ୍ ଖାଇବା ଏବଂ ନିୟମିତ 2-3 ମାସ ଥରେ ଟେଷ୍ଟିଂ କରିବା ହେଉଛି ସବୁଠାରୁ ପ୍ରାଥମିକ କର୍ତ୍ତବ୍ୟ ଆପଣଙ୍କର।
ଡକ୍ଟର କୋଟା, ବେକ ଫୁଲା ଏକ ବଡ଼ ସମସ୍ୟା, ଖାସ କରି ଏ ବାବଦରେ ଜାଣିବାକୁ ଚାହିଁବି ଚିକିତ୍ସା ପଦ୍ଧତି ମୋଟ ଉପରେ ଥାଇରଏଡ଼ର କ'ଣ ରହୁଛି ଏବଂ ଖାସ କରି ବେକ ଯେତେବେଳେ ଫୁଲୁଛି କେତେ ପରିମାଣରେ ଫୁଲିଲେ ମେଡିସିନ ଦ୍ୱାରା ଭଲ ହୋଇପାରିବ ନା ଅପରେସନର ଆବଶ୍ୟକତା ରହିଛି, ବିସ୍ତୃତ ଭାବରେ।
ୟୁଥାଇରଏଡ଼ ନଡ୍ୟୁଲ୍ ବୋଲି କୁହାଯାଏ, ଯେଉଁଥିରେ କି ଆପଣଙ୍କର ରକ୍ତରେ ହରମୋନ୍ ସ୍ତର ନର୍ମାଲ ଥାଏ କିନ୍ତୁ ଥାଇରଏଡ଼ ଗ୍ରନ୍ଥିର କିଛିଟା ଫୁଲା ଦେଖାଯାଏ, ଯାହାକୁ ଆମେ ଓଡ଼ିଆରେ ଥାଇରଏଡ଼ ଅବରୁଦ୍ଧ ବୋଲି କହିଥାଉ। ଯଦି ହରମୋନ୍ ସ୍ତର ନର୍ମାଲ ଅଛି, ବିଶେଷ କରି କିଛି ବି ଚିକିତ୍ସା ଆବଶ୍ୟକ ରୁହେ ନାହିଁ। କିନ୍ତୁ ଯଦି ଯେଉଁମାନଙ୍କର ଅବରୁଦ୍ଧର ସାଇଜ୍ଟା 40 ମିଲିମିଟରରୁ ଅଧିକ ରହିଛି, ଯେଉଁମାନଙ୍କର ଖାଇବାରେ ଅଥବା ଶ୍ୱାସ ନେବାରେ ଅସୁବିଧା ଦେଖାଯାଉଛି, ଯେଉଁମାନଙ୍କର ହଠାତ୍ କିନା ଦରଜ ଦେଖାଯାଉଛି କିମ୍ବା 40 ମିଲିମିଟରରୁ କମ୍ ରହି ସୁଦ୍ଧା ଯଦି ସାଇଜ୍ଟା ବହୁ ମାତ୍ରାରେ ବଢ଼ିଯାଉଛି, ତାହେଲେ ଅସ୍ଥି ଚିକିତ୍ସା ସରି ଶଲ୍ୟ ଚିକିତ୍ସା ନିଶ୍ଚୟ ରୂପେ ଆବଶ୍ୟକ। ତା ଛଡ଼ା ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ପିରିୟଡ଼ିକାଲି 6ରୁ 9 ମାସକୁ ଥରେ କରିବେ ଏବଂ ଛୁଞ୍ଚି ପରୀକ୍ଷା କରି ଦେଖିବା ଦରକାର କାଳେ ସେଥିରେ କର୍କଟ ଜନିତ କିଛି ଲକ୍ଷଣ ନାହିଁ ତ, କାରଣ 1ରୁ 2% କ୍ଷେତ୍ରରେ କର୍କଟ ମଧ୍ୟ ହୋଇପାରେ, କିଛି ବ୍ୟସ୍ତ ହେବାର କାରଣ ନାହିଁ। ସେଇ କ୍ଷେତ୍ରରେ ଟିକେ ଆଗ୍ରେସିଭ୍ ଟ୍ରିଟମେଣ୍ଟ ଦରକାର ପଡ଼ିଥାଏ। ତେଣୁ ଆପଣ ପିରିୟଡ଼ିକାଲି ଥାଇରଏଡ଼ ରକ୍ତ ପରୀକ୍ଷା, ଅଲ୍ଟ୍ରାସାଉଣ୍ଡ ଏବଂ ଛୁଞ୍ଚି ପରୀକ୍ଷା, ଏହାଦ୍ୱାରା ଆପଣ ନିର୍ଦ୍ଧାରିତ କରିପାରିବେ ଯେ ଏହାର କିଛି ଚିକିତ୍ସା ଆବଶ୍ୟକ ନା ଆପଣ ପରବର୍ତ୍ତୀ ସମୟରେ ଏହାକୁ ଫଲୋଅପ୍ ମଧ୍ୟ କରିପାରିବେ।
ଡକ୍ଟର କୋଟା, ଆଉ କିଛି କଲର ମଧ୍ୟ ରହିଛନ୍ତି। ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଶୁଣିପାରୁଛନ୍ତି ସାର୍?
ହଁ, କୁହନ୍ତୁ।
ପ୍ରଶ୍ନ କୁହନ୍ତୁ।
ହଁ, ଥାଇରଏଡ଼ ପ୍ରୋବ୍ଲେମ୍ ଅଛି ସେ। ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ, ସମୟ କମ୍ ଅଛି ସାର୍, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ସେ T3, T4, TSH କେତେବେଳେ ବଢୁଛି, କେତେବେଳେ କମି ଯାଉଛି।
ଦେଖନ୍ତୁ, ଆକ୍ଚୁଆଲି ଥାଇରଏଡ଼ ହରମୋନ୍ ସ୍ତର ତ ସବୁବେଳେ ଗୋଟିଏ ପ୍ରକାର ରୁହେ ନାହିଁ, ନହେଲେ ଆପଣଙ୍କୁ ଡାକ୍ତର ଗୋଟିଏ ଟ୍ୟାବଲେଟ୍ ଦେଇ ଜୀବନ ସାରା ଖାଇବା ପାଇଁ କୁହନ୍ତୁ ବୋଲି କହିପାରନ୍ତେ। ଥାଇରଏଡ଼ ଗ୍ରନ୍ଥିର କାର୍ଯ୍ୟକଳାପ ଉପରେ ନିର୍ଭର କରୁଛି ଆପଣଙ୍କର T3, T4, TSH normal ଅଛି କି ନାହିଁ। ଯଦି ଆବନର୍ମାଲ୍ ଅଛି, ଆପଣ ଟେଷ୍ଟିଂ ଅନୁସାରେ ଆପଣଙ୍କର ମେଡ଼ିସିନ ଡୋଜ୍ଟା ବଢ଼ାଇବାକୁ ପଡ଼ିପାରେ ଅଥବା କମାଇବାକୁ ପଡ଼ିପାରେ। ସେଇଥିପାଇଁ କୁହାଯାଏ ଯଦି ନର୍ମାଲ ନାହିଁ, ପ୍ରତ୍ୟେକ 2-3 ମାସରେ ଥରେ, ନର୍ମାଲ ଆସିଲା ପରେ 4ରୁ 6 ମାସ, ଏଇଟା ହେଉଛି ହାଇପୋଥାଇରଏଡ଼ିଜିମ୍ କ୍ଷେତ୍ରରେ। ହାଇପର ଥାଇରଏଡ଼ିଜିମ୍ କ୍ଷେତ୍ରରେ ନର୍ମାଲ ଆସିବା ଯାଏଁ 4ରୁ 6 ସପ୍ତାହ ଥରେ, ନାହିଁ ଯଦି କଣ୍ଟ୍ରୋଲ ଆସିଯାଉଛି ତାପରେ 8ରୁ 10 ସପ୍ତାହକୁ ଥରେ ମଧ୍ୟ ଟେଷ୍ଟିଂଟା କରିବା ନିହାତି ଆବଶ୍ୟକ।
ଓକେ ଡକ୍ଟର କୋଟା, ଖାସ କରି ଶେଷ ପ୍ରଶ୍ନ ରହିବ ଯେ ଯେଉଁମାନଙ୍କୁ ଥାଇରଏଡ଼ ହେଉଛି ସେମାନେ ଖାଦ୍ୟପେୟ ଉପରେ କିଭଳି ଧ୍ୟାନ ଦେବେ, ଖାସ କରି ବ୍ୟାୟାମ ଉପରେ କିଭଳି କ'ଣ କେଉଁ କେଉଁ ବ୍ୟାୟାମ କରିବେ, ଏବଂ ତା ସହିତ ଅନେକ ଲୋକଙ୍କର ଧାରଣା ଥାଏ ଯେ ଫୁଲକୋବି, ପତ୍ରକୋବି କିମ୍ବା ସୋୟାବିନ୍ ଏସବୁ ଖାଇବା ନାହିଁ ଯଦି ଥାଇରଏଡ଼ ସମସ୍ୟା ଅଛି, ଏ ପ୍ରକୃତରେ କ'ଣ ସତ?
ଦେଖନ୍ତୁ, ଥାଇରଏଡ଼ ହରମୋନ୍ କିଛି ରୋଗ ନୁହେଁ, ମୂଳରୁ କହିଆସିଛି ଏଇଟା ହେଉଛି ହରମୋନ୍ର ଅଭାବ ମାତ୍ର। ତେଣୁ ଏଥିରେ ଜୀବନଶୈଳୀ ପରିବର୍ତ୍ତନର କୌଣସି ଭୂମିକା ନାହିଁ। ତା ଅର୍ଥ ଆପଣ ଖାଦ୍ୟପେୟରେ କିଛି ପରିବର୍ତ୍ତନ ଆବଶ୍ୟକ ନାହିଁ, ଆପଣଙ୍କର ବ୍ୟାୟାମ ଅଥବା ୟୋଗାର ମଧ୍ୟ ସେମିତି କିଛି ବଡ଼ ଧରଣର ଇଫେକ୍ଟ ନାହିଁ। ଯେବେ ଆମେ ଗୋଟା ଲୁଣ ବ୍ୟବହାର କରୁଥିଲେ ଦେହରେ ଆୟୋଡ଼ିନ୍ ଅଭାବ ଦେଖାଯାଉଥିଲା।
ସେହି ସମୟରେ ଲୋକମାନଙ୍କୁ କୁହାଯାଉଥିଲା ଯେ କ୍ୟାବେଜ୍, କଲିଫ୍ଲାୱାର, ସୋୟାବିନ୍, ମାନେ ଫୁଲକୋବି, ପତ୍ରକୋବି, ସୋୟାବିନ୍ ଆଦି ଖାଆନ୍ତୁ ନାହିଁ ବୋଲି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆମେ ଆୟୋଡାଇଜ୍ ଲୁଣ ବ୍ୟବହାର କରୁଛେ, ଦେହରେ ଆୟୋଡିନ୍ ଅଭାବ ଦେଖାଯିବା ସମ୍ଭାବନା ମଧ୍ୟ ବହୁତ କମ୍। ଏହି ପରିପ୍ରେକ୍ଷୀରେ ଆପଣ କୌଣସି ବି ଖାଦ୍ୟରୁ ବିରତି ନେବା କିଛି ଆବଶ୍ୟକ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଥାଇରଏଡ୍ ସମସ୍ୟା କ'ଣ, ଖାସ କରି କେତେ ପ୍ରକାରର, କିଭଳି କ'ଣ ଚିକିତ୍ସା କରିବେ, ବିସ୍ତୃତ ଭାବରେ ଡକ୍ଟର କୋଟା ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଡକ୍ଟରକୁ ଏଇଠି ରଖିବା। ନମସ୍କାର।